ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଗପ ଶୁଣିବା। ରଘୁନାଥ, ଯିଏକି ଅତି ସରଳ ପିଲାଟିଏ ଥିଲା, କିନ୍ତୁ ସେ ପାଠ ପଢ଼ାପଢ଼ିରେ ବହୁତ ଢିଲା ମାରୁଥିଲା। ପାଠ ପଢ଼ାରେ ବହୁତ ପଛୁଆ ଥିଲା। ସେ ଗୁରୁକୁଳରେ ରହିକି ପାଠ ପଢୁଥିଲା, କିନ୍ତୁ ଭଲ ପାଠ ପଢୁନଥିଲା। ହେଲେ ତାକୁ ଗୁରୁ ତିନୋଟି ମନ୍ତ୍ର ଏମିତି ଦେଲେ ଯେ ସିଏ ଗୋଟେ ମୂର୍ଖରୁ ଗୋଟେ ରାଜା ହେଇଗଲା। ତ ସେ ବିଷୟରେ ଆଜିର କାହାଣୀଟି ଚାଲନ୍ତୁ ଶୁଣିବା। ନଦୀ କୂଳରେ ଥିବା ଗୋଟିଏ ଗୁରୁକୁଳରେ ରହି ଦଳେ ପିଲା ଜଣେ ପ୍ରଖ୍ୟାତ ଗୁରୁଙ୍କଠାରୁ ଶିକ୍ଷା ଲାଭ କରୁଥିଲେ। ସେମାନଙ୍କ ଭିତରେ ରଘୁନାଥ ବୋଲି ଗୋଟେ ପିଲା ଥିଲା। ସେ ମୋଟେ ପାଠ ପଢୁନଥାଏ। ଗୁରୁ ଯାହା କହନ୍ତି ସେସବୁ ସେ କିଛି ମନେ ରଖୁନଥାଏ। ତେବେ ତା ସ୍ୱଭାବ ବହୁତ ଭଲ ଥିଲା। ଗୁରୁଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି ମଧ୍ୟ ଥାଏ। ତେଣୁ ଗୁରୁ ତାକୁ କଡ଼ା କରି କେବେ ବି କିଛି କହିପାରୁନଥାନ୍ତି। ଯେଉଁ ଛାତ୍ରମାନେ ରଘୁନାଥ ସହ ଏକ ସମୟରେ ଗୁରୁକୁଳରେ ଭର୍ତ୍ତି ହୋଇଥିଲେ, ସେମାନଙ୍କର ପାଠପଢ଼ା ଶେଷ ହେଲା। ସେମାନେ ସମସ୍ତେ ଗୁରୁଙ୍କଠୁ ବିଦାୟ ନେଇ ଚାଲିଗଲେ। ରଘୁନାଥ ଆସି ଗୁରୁଙ୍କୁ କହିଲା, "ଗୁରୁଦେବ, ମୁଁ ବି ଏଥର ଯିବି ତ? ମୋ ପାଠପଢ଼ା ବି ଶେଷ ହେଲାଟି। ଯଦି କିଛି ବାକି ରହିଯାଇଛି, ତେବେ ମୋତେ କହିଦିଅନ୍ତୁ।" ତାର ଏଭଳି କଥାରେ ଗୁରୁ କିଛି କହିଲେ ନାହିଁ। ରଘୁନାଥ ଗୁରୁଙ୍କ ଉତ୍ତର ଶୁଣିବାକୁ ଏକ ସ୍ଥାନରେ ଚାହିଁ ରହିଥାଏ। କିଛି ସମୟ ପରେ ସେ ପୁଣି ପଚାରିଲା, "ଗୁରୁଦେବ, ବୋଧହୁଏ ଆପଣ ଅନ୍ୟମନସ୍କ ଥାଇ ମୋ ପ୍ରଶ୍ନଟି ଠିକ୍ ସେ ଶୁଣିପାରିଲେନି। ମୁଁ ପଚାରୁଥିଲି କି ମୋର ବିଦ୍ୟା ଅଧ୍ୟୟନ ବି ଶେଷ ହେଲା ତ? ଏଥର ମୁଁ ଏଠୁ ଯାଇପାରେ? ଅବଶ୍ୟ ଆପଣଙ୍କ ଅନୁମତି ହେଲେ ମୁଁ ଯିବି।" ରଘୁନାଥର ସରଳତା ଗୁରୁଙ୍କ ହୃଦୟରେ ଅନୁକମ୍ପା ଭାବର ସୃଷ୍ଟି କଲା। କିନ୍ତୁ ରଘୁନାଥ ତ ଆଦୌ କିଛି ବିଦ୍ୟା ଶିଖି ନାହିଁ, ସେ କଣ କହିବେ ଆଉ? ସେ ଆଖି ବୁଜି କିଛି ସମୟ ବସି ରହିଲେ। ରଘୁନାଥ ପୁଣି କହିଲା, "ଗୁରୁଜୀ।" ଗୁରୁ ଦୀର୍ଘ ନିଶ୍ୱାସ ଛାଡି କହିଲେ, "ବାପା, କେତେ ଶିଖିଲୁ, କେତେ ବାକି ରହିଲା, ତାର ହିସାବ କରି ଆଉ କିଛି ଲାଭ ନାହିଁ। ତୋତେ ମୁଁ ଆଜି ତିନୋଟି ସରଳ କଥା କହୁଛି, ସେତିକି ମନେ ରଖ, କାମ କରୁଥିବୁ। ଭଗବାନ ତୋର ସମସ୍ତ ମଙ୍ଗଳ କରନ୍ତୁ।" ଏହାପରେ ସେ ଗୁରୁ ତାକୁ ଏହି ତିନି ସୂତ୍ର ଶିଖାଇଲେ। ବାଟ ଚାଲୁଥିଲେ ପାଇବୁ ସ୍ଥାନ, ବୁଝି ସମଜିଲେ ପାଇବୁ ଜ୍ଞାନ, ଜାଗିଥିଲେ ହେବ ନାହିଁ ମରଣ। ଗୁରୁଙ୍କ ଠାରୁ ବିଦାୟ ନେଇ ରଘୁନାଥ ବାଟ ଚାଲିଲା। ଚାଲୁ ଚାଲୁ ସେ ଯାଇ ରାଜ୍ୟର ରାଜଧାନୀରେ ଯାଇ ପହଞ୍ଚିଗଲା। ଭାବିଲା, ଏହି ହେଲା ସ୍ଥାନ। ଗୁରୁଙ୍କର ପ୍ରଥମ ଉପଦେଶ ସେ ତେବେ ଠିକ ଠିକ ପାଳନ କରି ଉପଯୁକ୍ତ ଫଳ ପାଇଛି। ବର୍ତ୍ତମାନ ଏଠାରେ ରହି ବୁଝି ସମଝି ଜ୍ଞାନ ଉପାର୍ଜନ କରିବା କଥା। ସେ ଜଣେ ବ୍ୟବସାୟୀଙ୍କ ଗୋଦାମ ଘରେ ରାତିରେ ପ୍ରହରୀ ଭାବେ ରହିବାର କାମ ପାଇଲା। ଦିନବେଳେ ତାର ଛୁଟି। ସେ ଅଧା ଦିନ ଶୋଇ କଟାଏ, ବାକି ଅଧା ଦିନ ସହରରେ ବୁଲାବୁଲି କରି ନାନା ବିଷୟରେ ଲୋକଙ୍କ ସହ ସେ ଆଲୋଚନା କରେ। କୌଣସି ସ୍ଥାନରେ କିଛି ଆଲୋଚନା ହେଉଥିଲେ ତାହା ସେ ମନ ଦେଇକି ଶୁଣେ। ସେ କ୍ରମେ ଗୋଟିଏ ଅଦ୍ଭୁତ କଥା ଜାଣିଲା ଯେ ସେ ଦେଶର ରାଜା ମରିଯାଇଛନ୍ତି। ଉକ୍ତ ରାଜାଙ୍କର କେହି ବି ପୁଅ ନାହାନ୍ତି। ତାଙ୍କ ଝିଅକୁ ଯିଏ ବିବାହ ହେବ, ସିଏ ହିଁ ଜାଣ ଏ ରାଜ୍ୟର ରାଜା ହେବ। କିନ୍ତୁ ଝିଅକୁ କେହି ଯୁବକ ଆଉ ବିବାହ ହେବାକୁ ଆଗଭର ହେଉନଥିଲେ। ଏହାର କାରଣ ହେଲା, ସେଠିକାର ବିଧି ଅନୁସାରେ ବରପାତ୍ର ଆସି ନଅରରେ ବିବାହର 3 ଦିନ ଆଗରୁ ରହିବା କଥା। ତାକୁ କେତେ ପ୍ରକାର ଆଚାର ଅନୁଷ୍ଠାନ ପାଳିବାକୁ ପଡେ। କିନ୍ତୁ ତିନିଥର ଧରି ତିନି ଜଣ ବର ସେଠି ପ୍ରଥମ ରାତି ରହିବା ପରେ ସକାଳେ ନିଜ ଶଯ୍ୟାରେ ମରି ଶୋଇଥିବାର ଦେଖାଯାଇଥାଏ। ଏହାପରେ ଆଉ କୌଣସି ପାତ୍ର ଆଗଭର ହୋଇ ସେଠାକୁ ଆସୁନଥାନ୍ତି। ରଘୁନାଥ ଭାବିଲା, ବୁଝି ସମଝି ସେ ଜ୍ଞାନ ପାଇଗଲା। ଯେଉଁଦିନ ସେ ରଘୁନାଥ ତା ପ୍ରଥମ ମାସର ଦରମା ପାଇଲା, ସେହିଦିନ ସେ ରାଜକୀୟ ପୋଷାକ କିଣିଲା ଓ ମନ୍ତ୍ରୀଙ୍କ ପାଖକୁ ଯାଇ ଗୁରୁକୁଳରେ ଶିଖିଥିବା ଶୁଦ୍ଧ ଭାଷାରେ କଥା ହେଲା। ସେ ନିଜକୁ ଏକ ରାଜକୁମାର ବୋଲି ପରିଚୟ ଦେଲା। ନିଜେ ରାଜଜେମାଙ୍କର ପାତ୍ର ହେବାର ପ୍ରସ୍ତାବ ମଧ୍ୟ ଦେଲା। ମନ୍ତ୍ରୀ ରଘୁନାଥର ଏଇ ପ୍ରକାର ବ୍ୟବହାରରେ ସନ୍ତୁଷ୍ଟ ହେଲେ ଓ ତାକୁ ସ୍ୱାଗତ କରି ନଅରକୁ ନେଇଗଲେ। ପ୍ରଥମ ଦିନ ଯେପରି ବିଧି ଓ ଅନୁଷ୍ଠାନ ହେବା କଥା ସବୁ ହେଇଗଲା। ରାତିରେ ସେ ନଅରକୁ ଲାଗିଥିବା ଅତିଥି ଭବନର କୋଠରୀରେ ଶୋଇବାର ବ୍ୟବସ୍ଥା ହେଲା। ସେ ଭାବିଲା, ବର୍ତ୍ତମାନ ଗୁରୁ ଶିଖାଇଥିବା ତୃତୀୟ ନୀତିକି ପାଳନ କରିବା କଥା। ସେ ଯଦି ଜାଗି ରହିବ, ତେବେ ତାର ମରଣ କଦାପି ହେବ ନାହିଁ। ସେ ଦେଖିଲା ସେ କୋଠରୀକୁ ଗୋଟିଏ ଉଦ୍ୟାନ ଲାଗିଛି। ପଛ କବାଟ ଖୋଲି ସେ ଗୋଟିଏ କଦଳୀ ଗଛ କାଟି ଆଣି ତାକୁ ଶେଯରେ ଥୋଇ ତା ଉପରେ ଚାଦର ଘୋଡ଼ାଇ ଦେଲା, ସତେ ଯେମିତି ଗୋଟେ ମଣିଷ ଶୋଇଛି। ତାପରେ ସେ ପର୍ଦ୍ଦା ଆଢୁଆଳରେ ରହି ଜଗି ବସିଲା। ଠିକ ମଝିରାତି ବେଳକୁ ସେ ଉଦ୍ୟାନ ଭିତରୁ କଳା ନାଗଟିଏ ଆସି ଖଟ ଉପରକୁ ଉଠି ସେ କଦଳୀ ଗଛ ଦେହରେ ଚୋଟଟିଏ ବସାଇଲା। ରଘୁନାଥ ବି ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ସେ ସାପ ଦେହରେ ତରବାରରେ ଏକ ଚୋଟ ମାରିଲା। ଫଳରେ ସାପଟି ସେଇଠାରେ ହିଁ ମରିଗଲା। ସେ ସାପ ଓ କଦଳୀ ଗଛ ଉଦ୍ୟାନକୁ ଫୋପାଡ଼ି ଦେଇ ଏଥର ସେ ଗାଢ଼ ନିଦରେ ଶୋଇଗଲା। ସକାଳେ ମନ୍ତ୍ରୀ ଓ ପୁରୋହିତ ଆସି ଦେଖିଲେ ଯେ ପାତ୍ର ସଜୀବ ଅଛନ୍ତି। ଏହା ଦେଖି ସେମାନେ ବଡ଼ ଖୁସି ହେଲେ। ଜେମାଙ୍କ ସହ ରଘୁନାଥର ବାହାଘର ହୋଇଗଲା। ରଘୁନାଥ ଗୁରୁଙ୍କ ତିନୋଟି ମନ୍ତ୍ର ଦ୍ୱାରା ରାଜା ହୋଇଗଲା ଓ ପରେ ପରେ ସେ ରାଜା ଶ୍ରୀ ରଘୁନାଥ ବାଘ ସିଂ ନାଗବୀର ନାମ ଗ୍ରହଣ କଲା। ମୋ କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।